80 ମସିହାରେ ଯେତେବେଳେ କଂଗ୍ରେସ ସରକାର ଓଡ଼ିଶାରେ ଗଠନ ହେଲା, ସେତେବେଳେ ଆକ୍ସିଡେଣ୍ଟାଲି ହଉ ବା ଯାହା ବି ହଉ, ମୁଁ ସେତେବେଳେ ପାୱାର ମିନିଷ୍ଟର ହିସାବରେ ପ୍ରଥମ 80 ମସିହାରେ ରହିଥିଲି। Yes, you are right. 80 ମସିହାରେ ମଧ୍ୟ ଆମେ ଦାୟିତ୍ୱ ନେଲା ବେଳକୁ there was power shortage in Odisha, okay. କିନ୍ତୁ ସେଇ 5 ବର୍ଷ ଭିତରେ ଏପରି ସବୁ ପଦକ୍ଷେପ ନିଆଯାଇଥିଲା ଯାହାକି by 84 Odisha became power surplus. This was the efforts. କ'ଣ ଏଫର୍ଟସ୍ ଆପଣ ପଚାରି ପାରନ୍ତି। ଆପଣ ତାଳଚେର ଥର୍ମାଲକୁ ରିଅର୍ଗାନାଇଜ୍ କରିକି ତାକୁ ଏଫେକ୍ଟିଭ କରାଯାଇଥିଲା। ଭଗବାନଙ୍କ ଦୟାରୁ ଜଲ୍ଦି ଜଲ୍ଦି ଆମେ ଅପର କୋଲାବରୁ ପାୱାର ଜେନେରେଟ୍ କରିବାକୁ ସମର୍ଥ ହେଇଥିଲେ। ଆମେ ରେଙ୍ଗାଲିରୁ ପାୱାର ଜେନେରେଟ୍ କରିବାକୁ ସମର୍ଥ ହେଇଥିଲେ। କେନ୍ଦ୍ର ସରକାରଙ୍କ ସହାୟତାରେ NTPC କରିବା ପାଇଁ ମଧ୍ୟ ସମର୍ଥ ହେଇଥିଲେ। ମେଜର ଚେଞ୍ଜ ଥିଲା ଯେ ସେତେବେଳେ କ୍ୟାପ୍ଟିଭ୍ ପାୱାର ପ୍ଲାଣ୍ଟକୁ ଏନକରେଜ୍ କରାଗଲା। ଆଗରୁ ଯେଉଁ ଆଇନ ଥିଲା ଯେ ପାୱାର କେବଳ ଷ୍ଟେଟ୍ ଇଲେକ୍ଟ୍ରିସିଟି ବୋର୍ଡ଼ ପ୍ରଡ୍ୟୁସ୍ କରିବ, ବିକିବ। I was instrumental to change that law, change that procedure. ମୁଁ କହିଲି ନୋ, ଆମେ ପାୱାର ସରପ୍ଲସ୍ ହେଇପାରିବା ନାହିଁ କି ଯାହା ରିକ୍ୱାରମେଣ୍ଟ, ଯେଉଁ ଗ୍ରୋଥ୍ ରେଟ୍ ଥିଲା ପାୱାରର, ସେ ଗ୍ରୋଥ୍ ରେଟ୍କୁ ମିଟ୍ କରିବାକୁ ହେଲେ ଆମେ କ୍ୟାପ୍ଟିଭ୍ ପାୱାର ପ୍ଲାଣ୍ଟକୁ ଏନକରେଜ୍ କରିବା। ଯାହାଫଳରେ ସେଲ୍ ପାୱାର ପ୍ଲାଣ୍ଟ ବସେଇଲା କ୍ୟାପ୍ଟିଭ୍ ସେଲ୍ ମାନେ ରାଉରକେଲା, ହୀରାକୁଦ ଆଲୁମିନିୟମ ବସେଇଲା, ଇମ୍ଫା ଫିମ୍ଫା ସବୁ ବସେଇଲେ, ଫ୍ୟାକର ହେରିକା ସବୁ ଡିଜେଲ ଜେନେରେଟ୍ କରି 10 ମେଗାୱାଟର କଲେ। As a result of which ଆମେ ପାୱାର ସରପ୍ଲସ୍ ହେଇପାରିଲେ। କିନ୍ତୁ ଆପଣ କହିପାରିବେ କି ଇଏ 20 ବର୍ଷ ଭିତରେ ରାଜ୍ୟ ସରକାରଙ୍କ ତରଫରୁ ପାୱାର ଜେନେରେସନ୍ ପାଇଁ, whether it is hydel or coal, ଗୋଟିଏ କିଛି ସରକାରଙ୍କ ତରଫରୁ ୟୁନିଟ୍ ହେଇଛି? ୱାନ୍ ସିଙ୍ଗଲ? ତାହେଲେ ଆପଣ ପାୱାର ଆପଣ now you are dependent on NTPC board. ଆପଣ NTPC ନାଲକୋର ଆସ୍ତେ ଆସ୍ତେ ତାଙ୍କର ଯେଉଁ ଡିମାଣ୍ଡ ସବୁ ଡେଭଲପ୍ କରୁଛି, ସେମାନେ ତାଙ୍କର ଯେଉଁ ଯେତିକି ପାୱାର ଜେନେରେଟ୍ କରୁଛନ୍ତି ଦେଲେ। ଆପଣ ସବୁଠୁ ଶୁଣିଲେ ଆଶ୍ଚର୍ଯ୍ୟ ହେବେ, ଏବେ ଲେଟେଷ୍ଟ ଫିଗର ମୁଁ କ'ଣ ଜାଣିନି ଏ ବର୍ଷର, ସାରା ଭାରତବର୍ଷରେ ଯେଉଁ ଟ୍ରାନ୍ସମିସନ୍ ଏବଂ କମର୍ସିଆଲ ଲସ୍ ହୁଏ, Odisha was highest at one time to the tune of 40% was the power loss in both commercial and transmission. ଦୁଇଟା ପ୍ରକାର ପାୱାର ଲସ୍ ହୁଏ। ଗୋଟେ ଟ୍ରାନ୍ସମିସନ୍ ଲାଇନ୍ରେ ଗଲେ ପାୱାର ଲସ୍ ହୁଏ, ଆଉ ଗୋଟେ କମର୍ସିଆଲ ୟୁଜ୍ ବେଳକୁ ମଧ୍ୟ, ଯେଉଁଟାକୁ ଚୋରି କୁହାଯାଏ। ସେଇଟା T&D ମାନେ transmission distribution. T is transmission, D is distribution. ସେଇଟାକୁ ମୁଁ କହିଲି କମର୍ସିଆଲ ଯେଉଁଟାକି distribution and transmission, power transmission. Power transmission average, all India average ଆପଣ ଦେଖିବେ 1 or 2% loss ହୁଏ। ଏବଂ ଡିଷ୍ଟ୍ରିବ୍ୟୁସନରେ କମର୍ସିଆଲ ଯେଉଁଟା କହୁଛି, କମର୍ସିଆଲରେ ଅଛି, ଷ୍ଟେଟ୍ ଅଛି 12, 14, 16, 18 ଏମିତି ସବୁ ଅଛି। କିନ୍ତୁ one time we picked up 40%. ଆପଣ ଇମାଜିନ୍ କରନ୍ତୁ, 100 କିଲୋୱାଟ୍ ପାୱାର ଆମେ ଜେନେରେଟ୍ କରୁଛନ୍ତି, ସେଥିରୁ ଯଦି 40 ଚୋରି ହେଇଗଲା କି 4ରୁ ମିଶେଇଲେ ତାହେଲେ 60 ରହିଲା। ଯଦି consumers has to pay for that entire 100, for nothing consumers are paying 40% more. ଯଦି ସେ ଲସ୍ଟାକୁ 14 15 ଭିତରେ ରଖାଯାଇ ପାରନ୍ତା, ତାହେଲେ consumers will be benefited, କାହିଁକିନା power producing cost in Odisha will be less. ତାର କାରଣ ଆମର ବର୍ତ୍ତମାନ ପ୍ରାୟ 40% ହେଇଗଲାଣି ହାଇଡାଲ। 80 ମସିହା ବେଳକୁ 60% ଥିଲା ହାଇଡାଲ, ଏବେ 40% ହେଇଗଲାଣି ହାଇଡାଲ ଏବଂ କୋଲ୍ ବେସ୍ଡ ହେଇଗଲାଣି 60% ଥର୍ମାଲ। ତେଣୁ ଆମର Odisha is the biggest Owner of power grade coal. ଓଡ଼ିଶାରେ ଯେତିକି ପାୱାର ଗ୍ରେଡ୍ କୋଲ୍ ଅଛି, about 48%। ଯେତିକି ପାୱାର ଗ୍ରେଡ୍ କୋଲ୍ ଅଛି, ସାରା ଭାରତବର୍ଷର ଅନ୍ୟ କୌଣସି ରାଷ୍ଟ୍ରରେ ଏତେ percentage of power grade coal ନାହିଁ। ତେଣୁ Odisha can produce always cheap power and more reasonable, reliable power. କିନ୍ତୁ ତା ନ ହେଇ, as you said, Odisha now power shortage. Sorry, unfortunate for the state.